ଦେଖନ୍ତୁ, ଆର ସବୁ ଦେଶୀ ମାଛ ପୋଖରୀ। ଆଜି ଶୁକ୍ରବାର ମାଛ ଆଣିଲି କଲପାଟଣାରୁ, ଦେଶୀ ମାଛ, ରୋହି ମାଛ। ଆଜି ଗୋଟେ ନୂଆ ପିଠା ହେଉଛି, ଦେଖିବ ବାବୁମାନେ, ଖାଇ ଖିଆ ହେବ ମାଣ୍ଡିଆ ପିଠା। ଆଉ ବୁଢ଼ା ଚକୁଳି, ବିରି ବରା। ବର୍ତ୍ତମାନ ଆମେ ବାହାରିଲୁ ଭୁବନେଶ୍ୱର ଝିଅ ଘରକୁ। ଆମ ଘରମଣି ମନା କରୁଥିଲେ, ପଛରେ ପୁଣି ବାହାରିଲେ, ପଛରେ ପୁଣି ବାହାରିଲେ। ଦେଖନ୍ତୁ ବଇଛନ୍ତି। ଶୁକ୍ରବାର ଆଜି ଆମର କର୍ଲପାଟଣାର ମାଛ ମାର୍କେଟର ଦୃଶ୍ୟ ଦେଖନ୍ତୁ। ତିନି ଜଣ ବ୍ୟବସାୟୀ ମାଛ ମାର୍କେଟରେ, ତିନି ଜଣ ବ୍ୟବସାୟୀ ତାଙ୍କର ମାଛ କାରବାର ଚଲେଇଛନ୍ତି। ଚିଙ୍ଗୁଡ଼ି ସେପଟରେ ଆମର ରୋହି ଭାକୁର, ଏପଟରେ ଦେଶୀ ମାଛ। କୁନ, ମୁଁ ଯାହା କହିଥିଲି ଯେମିତି ସେଟା କାଟିବ, କେମିତି କହିଲ କାଟିବା ପୂର୍ବରୁ? ହଁ, ହଉ। ବାବୁମାନେ ମାଛ କିଣୁଛନ୍ତି। କର୍ଲପାଟଣାର ମାଛ ମାର୍କେଟର ଦୃଶ୍ୟ ଆଜି ଶୁକ୍ରବାର ସକାଳେ। ଚିଙ୍ଗୁଡ଼ି ତମର ନୁହଁ କି? ସେଠି ତମର କୁଆଡ଼େ ଗଲା ମାଛ ଆଜି? ଆରେ ବାବା, ଚିଙ୍ଗୁଡ଼ି କେତେ ଆଜି? ଏ ପୁଅ, ଚିଙ୍ଗୁଡ଼ି କେତେ ଲେଖା? ଏ ବଡ଼ କେତେ, ଛୋଟ କେତେ? ଆଚ୍ଛା, ଆଉ ତାଙ୍କର ବଡ଼ ବଡ଼ ଭାକୁର ରୋହି। ଆନ୍ଧ୍ର ରୋହି, ଆନ୍ଧ୍ର ଭାକୁର, ବାଲୁଗାଁ ମାଛ। ଆଚ୍ଛା, ଆକ୍ଚୁଆଲି ବାଲୁଗାଁରେ କ'ଣ ମାଛ ଅଛନ୍ତି ନା ସେଇ ବାଟ ଦେଇ ଆସିବାକୁ କହୁଛନ୍ତି? ବାଲୁଗାଁରେ ମାଛ ଏତେ ହେଉନାହାନ୍ତି। ହଁ, ମାଛ ସେଣ୍ଟର ମାନେ ସେଇ ବାଟ ଦେଇ, ଆନ୍ଧ୍ରରୁ ସେଇ ବାଟ ଦେଇ ଗାଡ଼ି ଆସୁଛି, ତାକୁ ଗୋଟେ ନାଁ ଦେଇଛନ୍ତି କାରଣ ବାଲୁକା ମାଛ। ଆକ୍ଚୁଆଲି ମାଛ ହେଉଛି ଆନ୍ଧ୍ରର, ନାଇଁ କି? ବାଲୁକା ଫାଲୁକା କହନ୍ତି, ଆଉ ବାଲୁକା ଦେଇକି ଆସୁଛି। 160। ଆଚ୍ଛା, ତମେ ତ ଆଗରୁ ଏଠି ବସୁନଥିଲ ବୋଧେ? ନା, ଆଗରେ ବସୁଥିଲ ଏଇଠି? ଆଗରୁ ଏଇଠି ବସୁଥିଲ? ହଁ, ମୁଁ ତ ଆସେ ପୂର୍ଣ୍ଣଠୁ ନିଏ ଯେଉଁ ଦେଶୀ ମାଛ, ମୁଁ କେବେ ଦେଖିନି।
କେତେବେଳେ ଲେଟ୍ରେ ଆସନ୍ତି।
ଆଚ୍ଛା। ବାଲୁଙ୍ଗା ମାଛ, ଭାକୁର, ରୋହି 160 ଟଙ୍କା କେଜିରେ ବିକ୍ରି ଚାଲିଛି ଏଠି। ଚିଙ୍ଗୁଡ଼ି ଆମର। ଦେଖନ୍ତୁ, ଆର ସବୁ ଦେଶୀ ମାଛ, ପୋଖରୀରୁ ଧରା ହେଇ ଦେଶୀ ମାଛ। ଏ ଲୋକଟିର ଟିକେ ଚାହିଦା ଏଠି ବେଶୀ, ଦେଶୀ ମାଛ ବିକ୍ରି କରେ। ଶୁକ୍ରବାର ଆଜି ମାଛ ବେପାର। ଆଜି ଶୁକ୍ରବାର ମାଛ ଆଣିଲି କଲପାଟଣାରୁ, ଦେଶୀ ମାଛ, ରୋହି ମାଛ ଗୋଟେ। ଏଇ ଭଜା ଚାଲିଛି, ଆମ ଘରମଣି ଭାଜୁଛନ୍ତି ମାଛ। ଘରମଣି ଆମର ମାଛ ଭାଜୁଛନ୍ତି। ହେଲା, ମାଛ ଭଜା ପିଠା ଟିକେ ଖାଇ ଦେଇକିରି ଯିବି, ମୁଁ ଭୁବନେଶ୍ୱର ଯିବି। ହେଲାନି। ଆଜି ଗୋଟେ ନୂଆ ପିଠା ହେଉଛି, ଦେଖିବ ବାବୁମାନେ, ଖାଇ ଖିଆ ହେବ ମାଣ୍ଡିଆ ପିଠା। ବିରି ଚାଉଳ ଆଣରେ ମାଣ୍ଡିଆ ଚୁନା ପଡ଼ି ମାଣ୍ଡିଆ ପିଠା ହେଉଛି, ତାକୁ ଖିଆଯିବ ବର୍ତ୍ତମାନ। ତାକୁ ଦେଖିବେ ବାବୁମାନେ, ମାଣ୍ଡିଆ ପିଠା କେମିତି ହେଉଛି। ଦେଖନ୍ତୁ, ମାଣ୍ଡିଆର ଚକୁଳି ଖାଇବା ବର୍ତ୍ତମାନ, ମାଣ୍ଡିଆ ଚକୁଳି। ସାଙ୍ଗମାନେ, ଆଜିର ଖାଇବାକୁ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ଭିନ୍ନ ଧରଣର ଖାଦ୍ୟ କହିବି ଏ ଖାଇବା ବିଷୟରେ। ମାଣ୍ଡିଆ ପିଠା ଟିକେ ଲୁଣିଆ ହେଇଯାଇଛି ଆଉ, ବୁଝିଲ? ଟିକେ ହେଇଛି।
ଲୁଣ ପୁରେଇ ଦେବି, ଲୁଣ ତ ପଡ଼ିଥିଲା, ଟିକେ ନାକୁ ପକେଇବା ମାଣ୍ଡିଆ ଚୁନା ପରିମାଣରେ।
କାଲି ଗୁରୁବାର ଓଷା ଥିଲା। ଓଷାରେ ଆମେ ସବୁ ଯାହା ଯୋଜନା କରିଥିଲୁ କିଛି ହେଇପାରିଲାନି। ମାଛ ଭଜା ତା ସାଙ୍ଗରେ ଲଗେଇ ଖାଉଛି। ବୁଧବାର ରାତିରେ ସମସ୍ତ କାର୍ଯ୍ୟ ସାରି ଭୋରୁ ଭୋରୁ ମାଣ ବସିବ ରାତିରୁ। ଆମ ଘରମଣି ଶୋଇଛନ୍ତି, ମୁଁ ବି ଶୋଇଛି। ବୁଧବାର ରାତିରେ ତାଙ୍କ ଦେହଟି ଖରାପ ହେଲା। ଘରମଣିଙ୍କର ଦେହ ଏମିତି ଅବସ୍ଥା ହେଲା, କୁହନ୍ତୁନି ସେ କଥା। ରାତି ପାଇଲେ ଭୋରୁ ଭୋରୁ ମାଣ ବସିବ, ଚିନ୍ତାରେ ପଡ଼ିଲି ମାଣ ବସିପାରିବ ନ ବସିପାରିବ। ତା ପୂର୍ବରୁ ବୁଧବାର ସମସ୍ତ କାର୍ଯ୍ୟ ସମାପ୍ତ ହୋଇଛି। କ'ଣ କ'ଣ ହେବ, କେଉଁ କେଉଁ ପିଠା ହେବ, କେମିତି କ'ଣ ତରକାରୀ ହେବ, ଆମେ ତାପରେ ଆମେ ଖାଇବା। ମୁଁ ପୁଣି ଭୁବନେଶ୍ୱର କାଲି ଯାଇଥାନ୍ତି। ଝିଅ ଆଉ ନାତି ଲାଗି ଟିକେ ନେଇକିରି ଭୋଗ ତ ମୋ ଝିଅ ଖାଇବନି, ମୋ ନାତି ଲାଗି ଭୋଗ ଯାଇଥାନ୍ତା। ଛେନା ଦେଉଛ ଚକଟିକି? ଦେହ ଅସୁସ୍ଥ।
ଆଉ ଗୋଟେ ପିଠା କରିଦେବି।
ହୁଁ, ଭଲ ଲାଗୁଛି। ଏଇ ଚାଲିବ।
ସକାଳୁଆ।
ହୁଁ।
ଗୋଳା ହେଇକି ରହିବ କେତେବେଳେ ରାତିରେ?
ତାପରେ ସୁଜିରେ କରିବା, ଦେଖିବା କେଉଁଟା ଭଲ ଲାଗୁଛି। ବିରି ସବୁବେଳେ ଖାଇଲେ ଭଲ ଲାଗିବନି, ମାନେ ଦେହ ପାଇଁ ଭଲ ନୁହଁ। ସେଇ ଯେଉଁ ପିଠଉ ଥିଲା ଆଣ ଚକୁଳିର, ତା ଦେହରେ ଆଜି ମାଣ୍ଡିଆ ଚୁନା ଗୋଳେଇ ଦେଇଦେବୁ। ମାଣ୍ଡିଆ ଯାଉ ଟିକେ ଥଣ୍ଡା ହେଉଛି, ଖାଇଲେ ଥଣ୍ଡା ଦେହ ରହୁଛି। ମାଣ୍ଡିଆ ଚୁନାରେ ପିଠା ଆଜି କଲୁ, ଭଲ ଲାଗୁଛି ଖାଇବା ଲାଗି, ଟେଷ୍ଟି ଲାଗୁଛି। ଶୁକ୍ରବାର ଆଜି ଛେନାଗୁଡ଼ ଚକଟିବା ନା, ଆଉ ବହୁତ ଚକଟିଲେ ଟାଣ ଛେନା ଗୁଡ଼ାକ। ଛେନା ଆସିଥିଲା କାଲି, ପିଠା ବି ହେଇପାରିଲାନି। ଖାଲି ଚକୁଳି ଆଉ ବୁଢ଼ା ଚକୁଳି, ବିରି ବରା, ତାପରେ ତରକାରୀ କରି ଠାକୁରଙ୍କୁ ଭୋଗ ଲାଗି ହେଲା, ମାଣଙ୍କ ପାଖରେ ଲାଗି ହେଲା। ଆମେ ସେଇଆକୁ ବି ଖାଇଲୁ। ଶାଗ ଭଜା ଟିକେ କରିଥିଲେ। ଆଉ କ'ଣ ହେଇଥିଲା ଆମର? ଖେଚଡ଼ି ହେଇଥିଲା। ସେଆକୁ ଆମେ କାଲି ଖାଇଲୁ। ଭୁବନେଶ୍ୱର କାଲି ଯାଇପାରିଲିନି। ଆଉ ପିଠା ତ ହେଲାନି, ମେନ୍ ମଣ୍ଡା ଫଣ୍ଡା ପିଠା ଯେଉଁ ଛଣା ହେଇଥାନ୍ତା ସେ ହେଇପାରିଲାନି। ଆଉ କାଲି ଗଲିନି। ଆଜି ବାହାରିଛି ଭୁବନେଶ୍ୱର ଯିବି। ବର୍ତ୍ତମାନ ଖାଇସାରି ଭୁବନେଶ୍ୱର ଯିବି। କାମ ଅଛି ଆଜି। କ'ଣ ଗୋଟେ ବାହାଘର ଅଛି ମୋ ସାଙ୍ଗଟିର ପୁଅର ରିସେପସନ୍ ଆଜି। ମୋର ନିହାତି କ୍ଲୋଜ୍ ଫ୍ରେଣ୍ଡ ସିଏ, ନଗଲେ ମୋତେ ସବୁବେଳେ କହିବ। ସକାଳୁ ଭୋରୁ ଆଜି ଯାଇ ମାଛବାଲା ପଳେଇ ଆସିଥିଲା, ମାଛ ଟିକେ ନେଇଆଇଲି। ରୋହି ଗୋଟା 500 ଗ୍ରାମ ମାତ୍ର। ସବୁ ଭଜା କରି ମୁଁ ଟିକେ ଖାଇଯାଉଛି, ସେ ତାଙ୍କର ଖାଇବେ।
ତମର ଆଉ ଟିକେ ପିଠା ଦେବି?
ହୁଁ, ଆଉ ଗୋଟେ ଦିଅ ମତେ।
ମୁଁ ଆଗ ଚୁନା ଗୋଳେଇ ଦଉଛି।
ହୁଁ, ଆଉ ଗୋଳେଇ କରି ଖା, ଭଲ ଲାଗୁଛି ମାଣ୍ଡିଆ ପିଠା। ମୁଁ ଆସିଲେ ଆଉ ଥରେ ସୁଜିରେ ଗୋଳେଇବା, ଦେଖିବା କେମିତି ଲାଗୁଛି। ଆଜି ରାତିରେ ତାର ବାହାଘର ପାର୍ଟି ଯିବାକୁ ପଡ଼ିବ।
କାଲି ଫେରିବି। କାଲିର ମଠର ମିଟିଂ, କାଲି ସଂକ୍ରାନ୍ତି ଅଛି। କାଲି ସକାଳେ 8ଟା ଖଣ୍ଡ ବେଳକୁ ଫେରିବି। କାଲି ଗୁରୁବାର ଓଷାର ସମସ୍ତ ଭିଡ଼ିଓ କରିଥାନ୍ତି, ପଡ଼ିଥାନ୍ତା। କିଛି କାର୍ଯ୍ୟକ୍ରମ ହେଇପାରିଲାନି, ମନ ଦୁଃଖ। ଆଉ ଭିଡ଼ିଓ କ'ଣ କରିବୁ? ଆଉ ଗୋଟେ ପିଠା ଦଉଛୁ ମୋତେ?
ବସେଇଛି। ଓଲଟେଇକି।
ହଉ, 10ଟା ବାଜିବ, 12ଟା ହେଇଯିବ। ଆଉ ଟିକେ କାମ ଅଛି ବାଟରେ, ପରିବାପତ୍ର ଟିକେ କିଣିବି ପିଲାଙ୍କ ଲାଗି। ଲେମ୍ବୁ ନେବାକୁ ଖାଲି କହିଛି, ଅରେଞ୍ଜ ନେବାକୁ, ଫଳ ମନା କଲା।
ଆସିଲା ଦିନ ଲେମ୍ବୁ ଆଣିବ।
ଆମ ସେ ଟୋକା ସକାଶେ, ନାତି ଲାଗି ମୋର ସେ କିଛି ଖାଇବନି, ତାର ଖାଲି କୁରକୁରେ ମୁରକୁରେ, ଛୋଟିଆ ଛୋଟିଆ ପ୍ୟାକେଟ୍।
କୁରକୁରି, ଲେଜ।
ହଁ, ପାଞ୍ଚ ପ୍ରକାର ଜିନିଷ କିଣିନିବ। ମୁଁ ପାଞ୍ଚ ପ୍ରକାର ଜିନିଷ ନିଏ, ଛୋଟିଆ ଛୋଟିଆ ପ୍ୟାକେଟ୍ ନିଏ, ତାର ଖାଇବ ସେ ବୁଲି।
ଆଉ ସାଲେପୁର ବରା, ଆଳୁଚପ, ସିଙ୍ଗଡ଼ା ନେଇଯିବ ତା ପାଇଁ।
ଜମା ଖାଇବନି, ରାତିରେ ବାହାଘରିଆ ଯିବ, ସେ ଜମା ଖାଇବନି।
ହଁ, ତା ପାଇଁ ନେଇକି ଯିବ ଗଣ୍ଡା, ସେ ଖାଇବ ନା। ରାତିରେ ନେଇକି ଯିବ ସିନା, ତମେ ଏଇନା ସେ ଖାଇବ ଉପରବେଳା?
ହଉ।
ସେ ଛୁଆଟା ଅନେଇଥିବ ଖାଇବା ପାଇଁ। ଆଳୁଚପ, ସିଙ୍ଗଡ଼ା ଦୁଇ ଗଣ୍ଡା ଗଣ୍ଡା ନେଇଯିବ, ସେ ଦୁଇଟା ଖାଇବେ। ବରା ଗଣ୍ଡା ତା ପାଇଁ ନେଇଯିବ, ଆ ପାଇଁ ଗଣ୍ଡା ତାଟା ନେଇଯିବ। ବେଶୀ ନ ଖାଇଲେ ତ ରାତିରେ ବାହାଘରିଆ ଯାଉନି। ଅନେଇଥିବ କ'ଣ ବାପା କ'ଣ ଆଣିବ, ମୁଁ ଖାଇବି। ରାତିରେ ତ ଯିବ ବାହାଘର ନା। ଲେମ୍ବୁ ଗୁଡ଼ା ଥୁଆ ହେଇଛି, ପଚା ପଚା ଲେମ୍ବୁ ଥୁଆ ହେଇଛି, ଭଲ ଲେମ୍ବୁ ଧରିକି ଆସିବ। ଖାଇସାରିଲୁଣି?
ଆଉ ପିଠା ଦଉନି ମତେ, ଖାଇସାରିଲଣି।
ହେଲେ ସିନା ଦେବି, କଞ୍ଚା ଦେବି।
ହଉ, କରିକି ଆଣେ।
ନିଅ। ଦେଖ କ'ଣ ହେଇଥିବ।
ଏଇଟା ଆଉ ଟିକେ ହବ କି?
ମୁଁ ହେଇସାରିଲାଣି ବା।
ନା, ଆଉ ଟିକେ ନେ, ତାକୁ ପକା ଟିକେ।
ଆଉ ନେବି କେତେବେଳେ?
ପକେଇଦେଲୁ ତେଲ?
ହଁ।
ତାରି।
ଆଉ ଟିକେ ଖାଇଦିଅ, ମୁଁ ତ ଦି ପଟ ଉଲଟେଇକି ଅଛି।
ଛେନା ଆମର କାଲି ଆସିଥିଲା, ମଣ୍ଡା ପିଠା ହବ ବୋଲିକିରି, ଛଣା ହବ ବୋଲି ମଣ୍ଡା ପିଠା ହେଲାଣି। ଗୁଡ଼ ଟିକେ ଖାଉଛି, ଆଉ ଟିକେ ଝିଅ ପାଖକୁ ଯିବ, ତାହେଲେ ଯିବାକୁ ଆସିଥିଲା। 2 ଘଣ୍ଟାର ଯାତ୍ରା ଏଇଖିଣା ଭୁବନେଶ୍ଵର।
ଆଉ ଦେବି?
ନା।
ପିଠା ଭଲ ଲାଗୁଛି?
ହୁଁ।